ମୋର ସମସ୍ତ ଶିକ୍ଷକ ଆଶାୟୀ ଭାଇ ବନ୍ଧୁମାନଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ LTR ପାଇଁ ପୁରାପୁରି ପ୍ରସ୍ତୁତ ଚଲାଇଛନ୍ତି, ତ ସେମାନଙ୍କ ପାଇଁ ପ୍ରଥମେ ଯେଉଁ ରହିଛି ପ୍ରିଲିମ୍ ଏବଂ ତାପରେ ମେନ୍ ଏକ୍ଜାମ୍। ତ ପ୍ରିଲିମ୍ର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି, ତା'ର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆମେ ଆଲୋଚନା କରିବା। ତ ଫାଷ୍ଟ ଆମେ ଜାଣିବା ଆମ ଦେଶର କିଏ, କ'ଣ, କେଉଁଠାରେ, ସେ ବିଷୟରେ ଜାଣିବା। ଆ ଭିତରେ ଡିଟେଲ୍ସ ଜିନିଷ ରହିବ, ତୁମେମାନେ ଦେଖିପାରିବ। କନଷ୍ଟିଟ୍ୟୁସନାଲ୍ ହେଡ଼୍ ଯିଏକି ପ୍ରେସିଡେଣ୍ଟ ରହୁଛନ୍ତି, କନଷ୍ଟିଟ୍ୟୁସନାଲ୍ ହେଡ଼୍ ଯିଏକି ପ୍ରେସିଡେଣ୍ଟ ରହୁଛନ୍ତି, ତା ତଳକୁ Vice President, Prime Minister, judicial head ଯେଉଁମାନେ ରହୁଛନ୍ତି, ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର, Attorney General of India, Solicitor General of India, Chairperson National Green Tribunal, GST Appellate Tribunal। ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ପାଇପାରିବା। ତ ଯେଉଁମାନେ ବି ଭିଡ଼ିଓକୁ ନୂଆ ଦେଖିବେ ଏବଂ କରେଣ୍ଟ ଆଫେୟାର୍ସର ଶତ ପ୍ରତିଶତ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରିଲିମ୍ର କରେଣ୍ଟ ଆଫେୟାର୍ସ ଯାହା ବି ଆସିବ, ତାର କ୍ୱେଶ୍ଚନ୍ ତୁମେମାନେ ପାଇପାରିବ। ତେଣୁ ଚ୍ୟାନେଲକୁ ଶତ ପ୍ରତିଶତ ସବସ୍କ୍ରାଇବ୍ କରିଦିଅ ଆଉ କେଉଁ ଚାପ୍ଟରର କରେଣ୍ଟ ଆଫେୟାର୍ସ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନିଶ୍ଚିତ ଭାବରେ ତୁମକୁ ସହଯୋଗ କରିବି। ତେଣୁ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ଦେଖିଦେବା ହୁ, what, where. ହୁ ମାନେ କିଏ, what ମାନେ କ'ଣ, ହ୍ୱେୟାର ମାନେ କେଉଁଠାରେ। ତ ଆମେ ଡିଟେଲ୍ସ ଜାଣିପାରିବା ଏଇ ଗୋଟେ ଭିଡ଼ିଓରେ। ପାର୍ଲାମେଣ୍ଟାରୀ ହେଡ଼୍ ଆମେ ଏଠି ପାଇପାରିବା, ପାର୍ଲାମେଣ୍ଟାରୀ ହେଡ଼୍। ତାପରେ ଇଲେକ୍ସନ୍ କମିଶନ, ଇଲେକ୍ସନ୍ କମିଶନର ଯେଉଁମାନେ ହେଡ଼୍ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ଜାଣିପାରିବା। କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ତାଙ୍କୁ ମଧ୍ୟ ଆମେ ଜାଣିପାରିବା। ଆର୍ମ ଫୋର୍ସ ହେଡ଼୍ ଯେଉଁମାନେ ରହିଲେ, ତାଙ୍କୁ ମଧ୍ୟ ଆମେମାନେ ଜାଣିପାରିବା। ସେକ୍ରେଟାରୀ ଆଣ୍ଡ ଆଡ଼ଭାଇଜର୍ସ, ତାଙ୍କୁ ମଧ୍ୟ ଆମେ ଜାଣିପାରିବା। ତା ସହିତ ଆମେ ଆଉ କ'ଣ ଜାଣିବା? ଦେଖ, Intelligence and Investigation Organisation head, ତାକୁ ଆମେ ଜାଣିବା। ପାର୍ଲାମେଣ୍ଟାରୀ ଫୋର୍ସେସ୍ ହେଡ଼୍, ତାଙ୍କୁ ଜାଣିବା। Chairman and Secretary of Commission, ତାଙ୍କୁ ଜାଣିବା। ତାପରେ ଆସିବା famous national women and international women। ଦେଖ, famous national women Deepika Mishra, Gita Rana, lance Naik Manju, doctor Alka Mittal, ତାଙ୍କ ବିଷୟରେ ଆମେ ଡିଟେଲ୍ସ ଜାଣିପାରିବା। ତା ସହିତ ଆଉ କ'ଣ ଜାଣିପାରିବା? ଇଣ୍ଟରନ୍ୟାସନାଲ୍ ଫେମସ୍ ଓମେନ୍ ଯେଉଁମାନେ, ତାଙ୍କୁ ମଧ୍ୟ ଜାଣିପାରିବା। ଆଉ କ'ଣ ଜାଣିପାରିବା? Indian ambassador to various countries, ଆମ ଦେଶରେ ରହିଥିବା ବିଭିନ୍ନ ଦେଶର ଯେଉଁ ଆମ୍ବାସଡ଼ର ମାନେ, ତାଙ୍କ ବିଷୟରେ ଆମେ ଜାଣିପାରିବା। କିଏ କେଉଁଠି ରହିଛନ୍ତି, କଣ୍ଟ୍ରି ନାଁ କ'ଣ, କିଏ ରହିଛନ୍ତି ଆମ୍ବାସଡ଼ର, ହାଇ କମିଶନର, କ୍ୟାପିଟାଲ ନାଁ ମଧ୍ୟ ଜାଣିପାରିବା, କଣ୍ଟ୍ରି ନାଁ ମଧ୍ୟ ଆମେ ଜାଣିପାରିବା। ତ ଏଇ ଗୋଟିଏ ଭିଡ଼ିଓରେ ଆମେ ଅନେକ ଗୁଡ଼ିଏ କରେଣ୍ଟ ଆଫେୟାର୍ସ ପାଇବା, ଯାହାକି ଆମକୁ 20 ମାର୍କ ଯେଉଁ ରହିଛି LTR exam ପାଇଁ ଆମକୁ ବହୁତ ସହାୟକ ହେବ ଏବଂ ଆମେ ବହୁତ ଭଲ ସ୍କୋର କରିପାରିବା। ମୋ ସହିତ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହ। ମୁଁ ଶତ ପ୍ରତିଶତ କରେଣ୍ଟ ଆଫେୟାର୍ସ ଅପଲୋଡ଼ କରିବି। ଫେମସ୍ ଇଣ୍ଟରନ୍ୟାସନାଲ୍ ଓମେନ୍, ସେମାନଙ୍କ ବିଷୟରେ ତୁମେମାନେ ଜାଣିପାରିବ ଏଇ ଭିଡ଼ିଓରୁ। ତାପରେ ଯେଉଁ ସାଇକ୍ଲୋନ୍ ହେଇଛି ଇନ୍ ଇଣ୍ଡିଆ, 2023-24ରେ ଯେଉଁ ସାଇକ୍ଲୋନ୍ ହେଇଥିଲା, ସେ ବିଷୟରେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। 24-25ର ବା ଯେଉଁ ଚାଲିଛି କରେଣ୍ଟ ଇୟର୍ 24, ତ 24ର ଆମେ କ'ଣ କ'ଣ ସାଇକ୍ଲୋନ୍ ହେଇଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏବେ 23-24ର ସାଇକ୍ଲୋନ୍ ବିଷୟରେ ସବୁ ଜାଣିପାରିବା। ତାପରେ ମେଜର ଏଗ୍ରିକଲଚରାଲ ପ୍ରଡ୍ୟୁସିଂ ଇଣ୍ଡିଆ ଆଉ ୱାର୍ଲଡ଼, ତା ବିଷୟରେ ଆମେ ଜାଣିପାରିବା। ତ କ୍ରପ୍ ବା food grains first in the world, first in India, ଇଣ୍ଡିଆର କେଉଁ ଷ୍ଟେଟ୍ରେ ଫାଷ୍ଟ ଆଉ ୱାର୍ଲଡ଼ର କେଉଁ କଣ୍ଟ୍ରିରେ ଫାଷ୍ଟ, ସେ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରୁ ଜାଣିପାରିବା। ତା ସହିତ କ'ଣ ଜାଣିବା? Top three super computer of the world and India, top three in the world, top three in India, ତା ବିଷୟରେ ଆମେ ଜାଣିପାରିବା। ସୁପର କମ୍ପ୍ୟୁଟର ଯେଉଁଗୁଡ଼ାକ ରହିଲେ, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆ ଭିତରେ ରହିଛି ବା ଜିକେ କ୍ୱେଶ୍ଚନ୍ ମଧ୍ୟ ଆ ଭିତରୁ ପାଇପାରିବ, ମେନ୍ ପରୀକ୍ଷା ପାଇଁ ମଧ୍ୟ ପାଇପାରିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତାକୁ ମଧ୍ୟ ତୁମେମାନେ ନୋଟ୍ କରିପାରିବ। India State of Forest Report 2021, ସେ ବିଷୟରେ ମଧ୍ୟ ଆମେ ଜାଣିବା। Major minerals producing India and world, ସେ ବିଷୟରେ ଆମେ ଜାଣିପାରିବା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ କ'ଣ ଘଟିଛି।
ସେ ବିଷୟରେ ଆମେ ମଧ୍ୟ ଏ ଭିଡ଼ିଓରୁ ଜାଣିବା। ତା ସହିତ କ'ଣ ଜାଣିବା ନା change names of cities and others, ଯେଉଁ ସହର ଗୁଡ଼ାକର ନାମ ପରିବର୍ତ୍ତନ ହେଲା ବା ଅନ୍ୟ କିଛିର ନାମ ପରିବର୍ତ୍ତନ ହେଲା, ତାର ଡିଟେଲ୍ସ ଭିଡ଼ିଓ ଏଠି ଅଛି। ବ୍ରାଣ୍ଡ ଆମ୍ବାସେଡ଼ର ଯେଉଁମାନେ ରହିଲେ, ସେମାନଙ୍କର ନାମ ଏଠି ଅଛି। ତାପରେ dictionaries word of the year, ସେ ବିଷୟରେ ଜାଣିପାରିବେ, କେଉଁ କେଉଁ dictionary, Oxford, Cambridge, Collins dictionary କ'ଣ, ତ ସମସ୍ତ ବିଷୟରେ ଆମେ ଜାଣିବା। ତା ସହିତ ଆଉ କ'ଣ ଜାଣିପାରିବା? ସ୍କିମ୍, କ୍ୟାମ୍ପେନ୍ ଆଣ୍ଡ ଷ୍ଟେଟ୍ସ, କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ସ୍କିମ୍ ଚାଲିଛି। ଯେମିତି ନୂଆ ସୁଭଦ୍ରା ସ୍କିମ୍ ଆସିଗଲା ଓଡ଼ିଶାରେ, ତ ସେଇଭଳି ଭାବରେ ଅଦର ଷ୍ଟେଟ୍ରେ କେଉଁ କେଉଁ ସ୍କିମ୍ ଚାଲିଛି, ସେ ବିଷୟରେ ଆମେମାନେ ମଧ୍ୟ ଏ ଭିଡ଼ିଓରୁ ପାଇପାରିବା। ତା ସହିତ scheme and campaign and states ଦେଖ, ଏଠି ଡିଟେଲ୍ସ ରହିଛି, କେଉଁ କେଉଁ ଷ୍ଟେଟ୍ କ'ଣ କ'ଣ ସ୍କିମ୍ ଚାଲିଛି ଏଠି ଆପଣମାନେ ପାଇପାରିବେ। ଓଡ଼ିଶାରେ ଦେଖ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ତାପରେ ଦେଖ, ଫେଷ୍ଟିଭାଲ ସମିଟ୍ସ ମିଟିଂ 2023-24, କ'ଣ କ'ଣ ଫେଷ୍ଟିଭାଲ ସବୁ ଥିଲା ସେ ବିଷୟରେ ଆମେ ମଧ୍ୟ ଜାଣିବା। ଜିଆଇ ଟ୍ୟାଗ୍ସ ସେ ବିଷୟରେ ଜାଣିବା। ଦେଖିଦେବା ଏଇଠି ଷ୍ଟେଟ୍ସ, ଗଭର୍ଣ୍ଣର୍ସ, ଚିଫ୍ ମିନିଷ୍ଟର, ଏଠି ସବୁ ଡିଟେଲ୍ସ ରହିଛି। ଦେଖିଦିଅ, ନୂଆ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ରହିଲେ ନା ମୋହନ ଚରଣ ମାଝୀ, ରଘୁବର ଦାସ। ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର। ଡିଟେଲ୍ସ ଜିନିଷ ଗୋଟେ ଭିଡ଼ିଓରେ ଆପଣମାନେ ପାଇପାରିବେ। ତାପରେ ମୋଦି କ୍ୟାବିନେଟ୍ର କେଉଁମାନେ ରହିଲେ ସେ ବିଷୟରେ ମଧ୍ୟ ଏଠି ଡିଟେଲ୍ ଦେଖିପାରିବେ। ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, ତା ସହିତ ଅନ୍ୟାନ୍ୟ ସବୁ ଯେଉଁ ମନ୍ତ୍ରୀମାନେ ରହିଲେ ସେ ବିଷୟରେ ଆମେ ଦେଖିପାରିବା। Minister of state independence charge, minister of state, ଯେତିକି ହାଇକୋର୍ଟ ଅଫ୍ ଇଣ୍ଡିଆ, ଆମ ଭାରତ ଯେତିକି ହାଇକୋର୍ଟ ଅଛି ତା ବିଷୟରେ ଆମେ ଜାଣିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ସମୟରେ କାହା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।